ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି କ୍ୟୁ ଚ୍ୟାନେଲରେ, ପର୍ଟିକୁଲାରଲି ଷ୍ଟଡି କ୍ୟୁ BCS। ଆପଣମାନେ ଦେଖିପାରୁଥିବେ, ଏ ଭିଡ଼ିଓର ଟାଇଟେଲ ହେଉଛି, ଥମ୍ବନେଲରେ ବି ଦେଖିଥିବେ ଆପଣ, double answer not valued question। Particularly ପ୍ରିଲିମ୍ସର ଯେଉଁ ଆନ୍ସର କି ଆପଣମାନେ ଦେଖିଥିବେ, 2022 ପ୍ରିଲିମ୍ସର OPSC ଦ୍ୱାରା ପବ୍ଲିଶ କରାଯାଇଛି ଏବଂ ସେଠି କିଛି ଆନ୍ସର ଗୁଡ଼ିକ ଅଛି। ଆପଣ ଦେଖିବେ, ଏଥିରେ ତାକୁ ଡବଲ ଆନ୍ସର ଦିଆଯାଇଛି, ତ ନହେଲେ ତାକୁ not valued question କରାଯାଇଛି। That means those questions are not valued. ତାକୁ ଇଭାଲୁଏଟ୍ କରାଯାଇ ନାହିଁ ୟା ତାକୁ ତାର ମାର୍କସ୍ ଆଲୋକେଟ୍ କରାଯାଇ ନାହିଁ ୟା ତାର ମାର୍କସକୁ ଆଡ୍ କରାଯାଇ ନାହିଁ। ଏଇସବୁ ଜିନିଷ ଅଛି। ତେଣୁ ସେ କ୍ୱେଶ୍ଚିନ୍ ଗୁଡ଼ିକୁ ସ୍ଲାଇଟଲି ମୁଁ ଆପଣଙ୍କ ସାମ୍ନାରେ ରଖିବି। କୋଉ କୋଉ କ୍ୱେଶ୍ଚିନ୍ ଅଛି ଯେଉଁଗୁଡ଼ିକର ଡବଲ ଆନ୍ସର ଅଛି, କୋଉ କୋଉ କ୍ୱେଶ୍ଚିନ୍ ଅଛି ଯାହାକୁ ଭ୍ୟାଲ୍ୟୁ କରାଯାଇ ନାହିଁ। ତା ଛଡ଼ା ଯଦି କିଛି କ୍ୱେଶ୍ଚିନ୍ ଆପଣଙ୍କର ଅବଜରଭେସନରେ ଅଛି କି ସେଥିରେ କ୍ୱେଶ୍ଚିନ୍ ଆନ୍ସର ଅଲଗା ହବା ଦରକାର, ଯୋଉଟାକି OPSC ରଙ୍ଗ ଆନ୍ସର ଦେଇଛି, that could be a possibility। 100 କ୍ୱେଶ୍ଚିନ୍ସକୁ ଯଦି ଆପଣ ଯେତେବେଳେ PYQs କରୁଛନ୍ତି, ଆପଣଙ୍କ ନଜରରେ ଯଦି ଆସେ, ଡେଫିନେଟଲି କମେଣ୍ଟ ସେକ୍ସନରେ ଯଦି ଜଣେଇବେ, ମୁଁ ଡେଫିନେଟଲି ଆଉ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ ସେ କ୍ୱେଶ୍ଚିନ୍ ଗୁଡ଼ାକୁ କଭର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫେଷ୍ଟିଭାଲ ଅଫର, ଦିୱାଲି ସେଲ୍ ଆମର ଚାଲିଛି। ଓଡ଼ିଶା PSC, यानी कि ଯେଉଁମାନେ ଚାହୁଁଛନ୍ତି OPSC exam ଦେବା ପାଇଁ ସିଭିଲ୍ ସର୍ଭିସେସ୍, ତ ପ୍ରିଲିମ୍ସ ଆଣ୍ଡ ମେନ୍ସ ପାଇଁ ସଂକଳ୍ପ ବ୍ୟାଚ୍ର 7 ଆମର ଦିୱାଲି ଅଫର ପାଇଁ ଚାଲିଛି। ଏ ଯେଉଁ ଅଫର ଭ୍ୟାଲିଡ୍ ଅଛି 31 ଅକ୍ଟୋବର ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ପ୍ଲାନ୍ କରୁଛନ୍ତି ଜଏନ୍ କରିବା ପାଇଁ, ଇଦର ଆପଣ ଦିୱାଲି କୋଡ୍ ୟୁଜ୍ କରିକି ଡିସକାଉଣ୍ଟ ନେଇପାରିବେ, ନହେଲେ ନାହିଁ JN live code ବି ନେଇପାରିବେ। ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବା ପାଇଁ JN live କୋଡ୍କୁ ୟୁଜ୍ କରିକି ଆପଣ ଡିସକାଉଣ୍ଟ ନେଇପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following statements is not correct in respect of G20 developing nations? G20 developing nations ପାଇଁ ସେ ପଚାରୁଛି not correct answer। A not correct, ଏ ଯୋଉ particular question କୁ not valued ରେ ରଖାଯାଇଛି, ତାମାନେ ତାକୁ ଇଭାଲୁଏଟ୍ କରାଯାଇ ନାହିଁ ୟା ତାକୁ ଆଡ୍ କରାଯାଇ ନାହିଁ, not valued ରେ ରଖାଯାଇଛି। ପଚାରୁଛି କ୍ୱେଶ୍ଚିନ୍ କ'ଣ? Not. Slightly ମୁଁ ଏକ୍ସପ୍ଲାନେସନ ମାଧ୍ୟମରେ ତାକୁ ଦେଖେଇବି ଆପଣଙ୍କୁ କାହିଁକି not valued କରାଯାଉଛି। ଦେଖନ୍ତୁ, ଇଏ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ସେ ଡବଲ ଆନ୍ସର ହଉ ୟା not valued, definitely ଇଏ କୋଉଠି ନା କୋଉଠି ଇନଏଫିସିଏନ୍ସି ଶୋ କରୁଛି OPSC ର। କାହିଁକି ମୁଁ ଆପଣଙ୍କୁ କହିବି ନା, ଗୋଟେ ବର୍ଷରେ ଥରେ ଗୋଟେ ଏକ୍ଜାମ ହେଉଛି ଏବଂ 100 କ୍ୱେଶ୍ଚିନ୍ସ ଆପଣଙ୍କୁ ସିଲେକ୍ଟ କରିବାର ଅଛି। They have whole such machinery, they have whole such expert teams, but still କାରଣ ପ୍ରୋବ୍ଲେମ ହେଉଛି କ'ଣ ନା, ଇଏ କ୍ୱେଶ୍ଚିନ୍ ଠିକ୍ ଅଛି, ଆପଣ ତାକୁ ଆନ୍ସର କି ମାଧ୍ୟମରେ not valued yeah double answer ଦେଇଦେଲେ, ବଟ୍ ଯେତେବେଳେ ଆପଣ ଏକ୍ଜାମ ହଲ୍ରେ ବସିକି ଯେତେବେଳେ ଆକୁ ଆପଣ G20 ବିଷୟରେ ପଢ଼ିଛନ୍ତି, ଆପଣ ତାକୁ ଆନ୍ସରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରୁଥିବେ, ଆପଣ କହିବେ ଇଏ ଟପିକଟି ମୁଁ ପଢ଼ିଛି, କ'ଣ ପାଇଁ ମୁଁ ଆନ୍ସର ଫାଇଣ୍ଡ ଆଉଟ୍ କରିପାରୁନି? ଏକ ତ ଟାଇମ୍ ଯାଉଥିବ ସେଥିରେ, ଆପଣ କହୁଥିବେ ନାଇଁ, ଚାରିଟା ଅପସନ୍ କାହିଁକି ମ୍ୟାଚ୍ ହଉନି, ମୁଁ ତ ଏଇଟା ପଢ଼ିଛି ନା, ଏଇଟା ଠିକ୍ ଅଛି। ଆଞ୍ଜାଇଟି ଲେବୁଲ ବଢ଼ିବ, ଟାଇମ୍ ବି ଯାଉଥିବ, ଅଲ୍ଟିମେଟଲି ଦେଖିବେ ଓ କ୍ୱେଶ୍ଚିନ୍ ହିଁ ଭୁଲ ଅଛି। ତେଣୁ ଏଇଟା ହେଉଛି ମେନ୍ ପ୍ରୋବ୍ଲେମ କାହାର, ଇଏ କମିଶନର, ଇଏ OPSCର, କି ଷ୍ଟାର୍ଟିଂରୁ ହିଁ ଯଦି ଆପଣ ତାକୁ ଏତେ ଟିକେ ଦେଖନ୍ତୁ, ଏରର ସମସ୍ତଙ୍କ ଦ୍ୱାରା ହୁଏ, ଆମେ ସେଟା ମନା କରୁନୁ। ଗୋଟିଏ କ୍ୱେଶ୍ଚିନ୍ ଏରର ଆସିପାରେ ବେଳେବେଳେ, ଦୁଇଟି ଆନ୍ସର ବି ଠିକ୍ ଅଛି, somehow we can say it's okay। ଯଦି ଆନ୍ସର ସେଥିରେ ଅଛି ତ ଓଭିୟସଲି ପିଲା କିଏ ତାକୁ ସି କରିକି ଆସିଥିବ, କି ଡି କରିକି ଆସିଥିବ, ତେଣୁ ବୋଥ ଆନ୍ସର କରେକ୍ଟ ହେଇଗଲା, ଦି ଜଣଙ୍କୁ ମାର୍କସ ମିଳିଲା। ବଟ୍ not value definitely ପିଲା ଆଟେମ୍ପ୍ଟ କରିଥିବେ, ସେଠି ଟାଇମ୍ ସ୍ପେଣ୍ଡ କରିଥିବେ, ସେଠି ଆନଜାଇଟି ଲେଭେଲ ବଢ଼ିଥିବ, ଆନ୍ସର ମୁଁ ପାଉନି, ଦୁଇଥର ତାକୁ ଆସିକି ଦେଖିଥିବେ କି ୟାର, ଏତେ ଇଜି କ୍ୱେଶ୍ଚିନ୍ ମୁଁ ପଢ଼ିକି ଆସିଥିଲି, ମୁଁ ଜାଣିଥିଲି G20 ପଡ଼ିବ, ନ୍ୟୁଜ୍ରେ ଥିଲା, ବାରମ୍ବାର ରିଭାଇଜ୍ କରିଥିଲି, still I am not able to do this। ତେଣୁ ଏଇ ଯେଉଁ ପ୍ରୋବ୍ଲେମ୍ ଡେଫିନେଟଲି କୋଉଠି ନା କୋଉଠି ଆମକୁ ଯଦି କମିଶନର ଆଡମିନିଷ୍ଟ୍ରେସନ, କମିଶନର ମେସିନାରୀ ଦେଖୁଥିବେ ଜିନିଷ, ତେବେ ଡେଫିନେଟଲି ସେମାନଙ୍କୁ ଏଇ ଜିନିଷରେ ବି ଟିକେ ଇମ୍ପ୍ରୁଭ କରିବାକୁ ପଡ଼ିବ। କି ପ୍ରୋବ୍ଲେମ କ'ଣ ହେଉଛି ନା, ପିଲାଙ୍କ ସହିତ ହିଁ ପ୍ରୋବ୍ଲେମ ହେବ ଯେତେବେଳେ ଏକ୍ଜାମ ହଲ୍ରେ ଏଭଳି କ୍ୱେଶ୍ଚିନ୍କୁ ଆପଣ ଆଟେଣ୍ଡ କରିବାକୁ ଯିବେ। ଏବଂ ଏଭଳି କ୍ୱେଶ୍ଚିନ୍ ଗୋଟେ ନୁହେଁ, ତିନୋଟିରୁ ଚାରୋଟି କ୍ୱେଶ୍ଚିନ୍ ଅଛି, ପ୍ଲସ୍ ଡବଲ ଆନ୍ସର ବାଲା ବି ଅଛି। ଡବଲ ଆନ୍ସର ବାଲା ବି ଡେଫିନେଟଲି ଆନଜାଇଟି କ୍ରିଏଟ୍ କରିବ କି ଭାଇ, ଦି ଦିଟା ଆନ୍ସର କେମିତି ହେଲା, ମୋର ଆନାଲିସିସ୍ ତ ଭୁଲ ନାହିଁ। ବୁଝିପାରୁଛନ୍ତି ଜିନିଷ? ତେଣୁ ଠିକ୍ ଅଛି, ଦେଖିବା କ'ଣ ଅଛି। ତେଣୁ G20 ସେ କହୁଛି, G20ରେ not valued କରାଯାଇଛି। ଯଦି ଆପଣ ଦେଖିବେ, ଏଠି 2001 ଅଛି, ତ ଜେନେରାଲି ଆପଣ ଦେଖିବେ ଆନ୍ସର ହେଉଛି କ'ଣ ନା 1999ରେ ପ୍ରଥମ ଥର ପାଇଁ ଏଟାକୁ ଚିନ୍ତା କରାଯାଇଥିଲା କି ଏଟାକୁ ଇନିସିଏଟ୍ କରାଯାଇଥିଲା ଏସିଆନ୍ ଫାଇନାନ୍ସିଆଲ କ୍ରାଇସିସ୍ ପରେ ପରେ G20 କୁ ଫର୍ମ କରିବା ପାଇଁ। ଠିକ ଅଛି। ସେକେଣ୍ଡ ଦେଖନ୍ତୁ, ନାଟୋ କନଫରେନ୍ସରେ obviously no, fifth ministerial NATO conference obviously ଏଟା ହବନି। ତ ଇଏ ବି ଆପଣ ରଙ୍ଗ ହେଉଛି, ଫର୍ଷ୍ଟ ବି ସେକେଣ୍ଡ ରଙ୍ଗ ହେଉଛି। ହେଡକ୍ୱାର୍ଟର ଦେଖନ୍ତୁ, G20ରେ କିଛି ନାହିଁ, ତ ପଟନା ସେ ଯୋଉ କହୁଛି, obviously that is incorrect. Fourth ଦେଖନ୍ତୁ, the member states of the G20 developing nations is 20 countries. ଠିକ ଅଛି। ଫୋର୍ଥ ଆନ୍ସରକୁ ଆପଣ ୟେସ୍ ବୋଲି କହିପାରନ୍ତି, ୟା ଫୋର୍ଥ ଷ୍ଟେଟମେଣ୍ଟକୁ ଆପଣ ୟେସ୍ ବୋଲି କହିପାରନ୍ତି। Member state of G20 developing nations is 20 countries, କାରଣ ଇନକ୍ଲୁଡିଂ ୟୁରୋପିଆନ ୟୁନିୟନ ଥିଲା, 19 plus 1 bloc, European bloc ଯୋଉଟା। ଠିକ ଅଛି। ତେଣୁ ସେଟାକୁ ଆପଣ ଫୋର୍ଥ ଷ୍ଟେଟମେଣ୍ଟ କରେକ୍ଟ ଆପଣ କହିପାରିବେ। ଥର୍ଡ ଇନକରେକ୍ଟ, ସେକେଣ୍ଡ ବି ଇନକରେକ୍ଟ ଆମେ ଦେଖୁଛେ ଏବଂ ଫର୍ଷ୍ଟ ବି ଇନକରେକ୍ଟ। ଅଲମୋଷ୍ଟ 1, 2, 3 ଇନକରେକ୍ଟ ଅଛି, ଯୋଉଠିକି କୋଡ୍ ହିଁ ନାହିଁ, ଏଠି କୋଡ୍ ହିଁ ନାହିଁ। ତେଣୁ ଏ ଜାଗାରେ ଆପଣ ଡେଫିନେଟଲି ତାକୁ ମଲ୍ଟିପୁଲ ଟାଇମ୍ସ ଆନାଲାଇଜ କରୁଥିବେ, ୟାର କୋଉ ଜାଗାରେ ମୁଁ ମିସ୍ କରୁଛି, କାହିଁକି ଆନ୍ସର ହଉନି। ମୁଁ ସେଇ ଜିନିଷଟା ଆକ୍ଚୁଆଲି ବାରମ୍ବାର କହିବାକୁ ଚାହୁଁଥିଲି କି ଇଏ ପ୍ରୋବ୍ଲେମ ଷ୍ଟୁଡେଣ୍ଟ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ। ଠିକ ଅଛି, ଷ୍ଟୁଡେଣ୍ଟ ପାଇଁ ବଡ଼ ପ୍ରୋବ୍ଲେମ। ଠିକ ଅଛି, ଏଠି not ଭ୍ୟାଲ୍ୟୁଡ୍ ଅଛି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଇଭାଲୁଏଟ୍ କରାଯାଇନି। ସ୍ଲାଇଟଲି ମୁଁ ଆପଣଙ୍କ ପାଇଁ ଏକ୍ସପ୍ଲାନେସନ ଦେଇଛି, ମୁଁ ଆପଣଙ୍କୁ PDF ବି ଦେଇଦେବି ଲାଷ୍ଟରେ, ଏକ୍ସପ୍ଲାନେସନ ବି ଦିଆଯାଇଛି କିଛି ଷ୍ଟେଟମେଣ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is not true about the Prajamandal movement in Odisha? Not true ଅଛି। ଠିକ ଅଛି, not true ସେ କହୁଛି ଏବଂ not true ରେ ସେ ଦଉଛନ୍ତି C and D answer ବି କହୁଛନ୍ତି। C or D ହଉଛି not true, କେଉଁଠି ଠିକ ନୁହେଁ। ଦେଖନ୍ତୁ, it was a movement against the obnoxious taxes and ill treatment to the subject population by the feudatory chief of the Gadjat states. ଯଦି ଆପଣ ଫର୍ଷ୍ଟ ଷ୍ଟେଟମେଣ୍ଟକୁ ବି ଦେଖିବେ, ଫର୍ଷ୍ଟ ଷ୍ଟେଟମେଣ୍ଟକୁ ଦେଖିବେ, ତେବେ ଯୋଉ ଇଲ୍ ଟ୍ରିଟମେଣ୍ଟ ଆଉ ଟ୍ୟାକ୍ସେସ୍, ଏକ୍ସପ୍ଲଏଟେସନ ଆଣ୍ଡ ଟ୍ୟାକ୍ସେସ୍, ଯେମିତି ଆପଣ ବେଗାରୀ ବେଠି ଯୋଉ ଟ୍ୟାକ୍ସେସ୍ ଗୁଡ଼ିକ ଥିଲା, ଆପଣ ପଢିବେ ଯେତେବେଳେ ଗଡ଼ଜାତ ଷ୍ଟେଟ୍ସ, ସେତେବେଳେ ଆପଣ ଜାଣିପାରିବେ ପର୍ଟିକୁଲାରଲି। ତେଣୁ ଇଏ ଷ୍ଟେଟମେଣ୍ଟ କରେକ୍ଟ। ଗଡ଼ଜାତ ଚିଫ୍ ୟାନି କି ଯୋଉ ହେଡ୍ ଯୋଉମାନେ ଥିଲେ ଗଡ଼ଜାତ ଅଞ୍ଚଳର, ସେଇମାନଙ୍କ ଦ୍ୱାରା ଏକ୍ସପ୍ଲଏଟେସନ ଚାଲିଥିଲା। Sarangadhar Das, Harekrushna Mahtab, Pabitra Mohan Pradhan, Nabakrushna Choudhury were the important leaders of the movement. ଠିକ ଅଛି, important leaders of the movement. Harekrushna Mahtab, ଯଦି ଆପଣ ବାକି ନାଁ ଗୁଡାକୁ ବି ଜାଣିନାହାନ୍ତି, ନବକୃଷ୍ଣ ଚୌଧୁରୀ ଆଉ ହରେକୃଷ୍ଣ ମହତାବ ହେଉଛନ୍ତି ଫେମସ୍। ଯଦି ସେ ଦୁଇ ଜଣଙ୍କ ନାଁ ଆପଣ ଜାଣିଛନ୍ତି, ତେବେ ଆପଣ ଡେଫିନେଟଲି କହିବେ କି ପ୍ରଜାମଣ୍ଡଳ ମୁଭମେଣ୍ଟରେ ଏମାନେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥିଲେ। ଏ ବିଟା ଆପଣଙ୍କର କରେକ୍ଟ ହେଉଛି। Not କରେକ୍ଟରେ ସେ ଆକ୍ଚୁଆଲି କ'ଣ କରୁଛି ଦେଖନ୍ତୁ। It is started with the murder of Major Bazalgette, the political agent in Ranpur. A state inquiry committee was constituted by the government under the chairmanship of Hare Krishna Mahatab in 1937 to report on the condition of the Gadjat states. Answer କହୁଛି C or D. ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ପ୍ରଜାମଣ୍ଡଳ ମୁଭମେଣ୍ଟ ଉପରେ ସ୍ଲାଇଟଲି ସର୍ଚ୍ଚ କରିବେ, କାରଣ ଦେଖନ୍ତୁ, ଅନେଷ୍ଟଲି କହୁଛି, ମୋର ବିଗତ ଯୋଉ ଯେତିକି ସମୟ ମୁଁ ଓଡ଼ିଶା ରିଲେଟେଡ୍ ହିଷ୍ଟ୍ରି ହଉ ଜିନିଷକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି, ଆମର ପେଡ୍ କ୍ଲାସେସ୍ ଗୁଡ଼ିକ ହଉ ୟା ୟୁଟ୍ୟୁବ ସେସନ୍ ମାଧ୍ୟମରେ ହଉ, କୋଉ ଜାଗାରେ ବି ଆପଣଙ୍କୁ କମ୍ପ୍ଲିଟ୍ ଓଡ଼ିଶା ହିଷ୍ଟ୍ରି ମିଳିବ ନାହିଁ। ଏବଂ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ମୁଁ ସବୁବେଳେ ଚେଷ୍ଟା କରେ ଅଥେଣ୍ଟିକ୍ ସୋର୍ସେସ୍ରୁ ଫଲୋ କରିବା ପାଇଁ, ସେ ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, କାରଣ ମୁଁ ଆପଣମାନଙ୍କ କମେଣ୍ଟସ୍ ବି ଦେଖେ, ସାର୍ ଏଇଟା ଭୁଲ ଅଛି, ଆପଣ ଯୋଉଟା ହେଇଥାଇପାରେ, ମୁଁ ଭୁଲ ହେଇଥାଇପାରେ। କାହିଁକି ମୁଁ ଭୁଲ ନୁହେଁ, ଆକ୍ଚୁଆଲି ଯେଉଁ ସୋର୍ସରୁ ମୁଁ ଫଲୋ କରୁଛି, ଯେଉଁ authentic source, in fact I follow the all authentic in the sense କି ଗଭର୍ଣ୍ଣମେଣ୍ଟ ସୋର୍ସରୁ ଫଲୋ କରେ, କି କୋଉ ଯଦି ଏନଭାୟରମେଣ୍ଟ ଆଣ୍ଡ ଇକୋନୋମି ଦେଖିବେ, କୋଉ ରିସର୍ଚ୍ଚ ପେପରରୁ ମୁଁ ଯଦି ଫଲୋ କରୁଥିବି, ଯଦି ସେ ଜାଗାରେ ଭୁଲ ହେଇଥିବ, definitely I am also incorrect. But ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ସେ ଜାଗାରେ ଆପଣ ଯେତେବେଳେ ଯେଉଁ ପଏଣ୍ଟକୁ କମେଣ୍ଟ କରୁଛନ୍ତି, ତାକୁ ଟିକେ କ୍ରସ୍ ଚେକ୍ କରି ନିଅନ୍ତୁ। ଯଦି ଜେନ୍ୟୁନଲି ଭୁଲ ହେଇଥିବ, ଡେଫିନେଟଲି ସେଇଟାକୁ ଆମକୁ ରେକ୍ଟିଫାଏ କରିବାକୁ ପଡ଼ିବ, କାରଣ ମୁଁ ଥରୋଲି ଥରୋ ହେବା ପରେ ହିଁ ସେଇଟାକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରେ। ତେଣୁ ମୁଁ ସେଥିପାଇଁ କହିଲି, କମ୍ପ୍ଲିଟ୍ ହିଷ୍ଟ୍ରି ଆପଣଙ୍କୁ ମିଳିବ ନାହିଁ। ମୁଁ ଯେତେବେଳେ ଚେକ୍ କରୁଛି, ଆପଣ ନିଜେ ବି ଦେଖିନେବେ, ପ୍ରଜାମଣ୍ଡଳ ଆପଣଙ୍କୁ ଇଏ ବେଜେଲଗେଟ୍ ଇସ୍ୟୁ ବି ପ୍ରଜାମଣ୍ଡଳ ରିଲେଟେଡ୍ ଜିନିଷ ମିଳିବ, ଇଏ ବି ମିଳିବ, ବଟ୍ ଷ୍ଟିଲ୍ ଆମେ ତାକୁ କହୁଛେ କ'ଣ ନା ସି ଅର୍ ଡି ହେଉଛି କରେକ୍ଟ ବୋଲି କୁହାଯାଉଛି ଏବଂ ସି ଅର୍ ଡି ଦୁଇଟି ଯାକ କରେକ୍ଟ ବୋଲି କୁହାଯାଉଛି। ମାନେ correct answer, that means they are not related to Prajamandal movement, not true about Prajamandal movement in Odisha. ଠିକ ଅଛି, ଇଏ ବି ଗୋଟେ ଫ୍ୟାକ୍ଟର। ଆନ୍ସର ହେଉଛି ସି ଅର୍ ଡି। ବଟ୍ ଇଏ ବେଜେଲ ଗେଟ୍ ବାଲା ବି ଆପଣ ଦେଖିବେ, ଯଦି ଚେକ୍ କରିବେ, ଆପଣ ଗୁଗୁଲ ବି ଯଦି ଚେକ୍ କରିବେ, ତ ଆପଣଙ୍କୁ କୋଉଠି ନା କୋଉଠି ସେ ପ୍ରଜାମଣ୍ଡଳ ରିଲେଟେଡ୍ ଜିନିଷ ହିଁ ମିଳିବ। ତେଣୁ ବହୁତ କ୍ଲାରିଟି ବି ମିଳିବା ଗୋଟେ କଷ୍ଟ ଏବଂ ମୁଁ ଯେମିତି ଆପଣଙ୍କୁ କହିଲି, କୋଉ ବି ସୋର୍ସରୁ ଆପଣ ଗୋଟେ କମ୍ପ୍ଲିଟ୍ ହିଷ୍ଟ୍ରି ଆପଣଙ୍କୁ ମିଳିଯିବ, ସିଏ ବି ବହୁତ ଡିଫିକଲ୍ଟ। ଠିକ ଅଛି, ଏନିୱେ ତାକୁ କମିଶନ ଦେଇଛି ସି ଅର୍ ଡି ଆନ୍ସର ଦେଇଛି, ତ ମୋଷ୍ଟ ପ୍ରୋବାବଲି ଡି ହେଇପାରେ। ଠିକ ଅଛି, ସି ସମହାଉ ଟିକେ କଣ୍ଟ୍ରୋଭର୍ସିରେ ଅଛି, କାରଣ କିଛି ସୋର୍ସରୁ ଇଏ ବି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ସିଟି। ତେଣୁ ସି ଅର୍ ଡି ଅଛି ଆନ୍ସର। ଚାଲନ୍ତୁ ଯିବା। ଆପଣ ଏଠି ଦେଖିପାରିବେ, Major R.L. Bazalgette was the political agent to the Odisha Federated States, a hotspot of the Prajamandal movement. His assassination at Ranpur in Nayagarh district, Orissa, was one of the major consequences of the movement. ତେଣୁ ଗୋଟେ ଜିନିଷରୁ ହେଇଥାଇପାରେ ସେମାନେ ଏଟାକୁ ରଙ୍ଗ କରିଥାଇ ପାରନ୍ତି, it started with or it was a result of. ତେଣୁ ଏଇ ଯୋଉ ଡିଫରେନ୍ସରେ ତାକୁ ସେମାନେ ରଙ୍ଗ ପ୍ରୁଭ୍ କରିପାରନ୍ତି। ବଟ୍ ବେଜେଲ ଗେଟ୍ର ଯୋଉ ମର୍ଡର ହେଇଥିଲା, ସିଏ ବି ସେଇ ପ୍ରଜାମଣ୍ଡଳ ମୁଭମେଣ୍ଟ ସହିତ ହିଁ ଆସୋସିଏଟ୍। ଏଇଟା ହେଇଥାଇପାରେ ତାର ଇମ୍ପାକ୍ଟ, ଯୋଉଥିପାଇଁ କି ଓପିଏସସି କହୁଛି ରଙ୍ଗ। ବଟ୍ ଓପିଏସସି କାହିଁକି ନା ଷ୍ଟେଟମେଣ୍ଟ ସେ ଦଉଛି କି ଷ୍ଟାର୍ଟେଡ୍, ବଟ୍ ଏଠି ଯୋଉ ଏକ୍ସପ୍ଲାନେସନ ଆମେ ଡିସ୍କସ୍ କରୁଛେ, ଏଇଟା ହଉଛି ତାର କନସିକ୍ୱେନ୍ସେସ୍। ଠିକ ଅଛି, କନସିକ୍ୱେନ୍ସେସ୍ ତ ସେ ହିସାବରେ ସେମାନେ ରଙ୍ଗ କହିପାରନ୍ତି। ବଟ୍ ଦେଖନ୍ତୁ, ଏତେ ଡେପ୍ଥ ବି ଆମକୁ ଦେଖିବାକୁ ପଡ଼ିବ କ୍ୱେଶ୍ଚନ ର। ଆମକୁ ଯେତେବେଳେ ଆପଣ ପଢୁଛନ୍ତି, ସେ ଡେପ୍ଥ ଆନାଲିସିସ୍ ବି କରିବାକୁ ପଡ଼ିବ, କୋଉଟା କଜ୍ ଅର୍ କୋଉଟା କନସିକ୍ୱେନ୍ସେସ୍, ସେ ବାବଦରେ ବି ସେ ଡିଫରେନ୍ସ କ୍ରିଏଟ୍ କରୁଛି। ନେକ୍ସଟକୁ ଦେଖନ୍ତୁ। On the fateful day of 5th January 1939, the backdrop of the Prajamandal agitation at Ranpur, a huge crowd gathered in front of the palace of Raja of Ranpur. Major Bazalgette arrived at the scene from the Nayagarh with armed forces and ultimately assassination ସେଇଠି ହେଇଛି। ତ ଇଏ ଷ୍ଟେଟମେଣ୍ଟ କରେକ୍ଟ ଅଛି, ଏଥିରେ କିଛି କୌଣସି ମାନେ କରେକ୍ଟ ଇନ୍ the sense କି not associated with the Prajamandal movement. But controversy ଯୋଉଟା ମତେ ଲାଗୁଛି, ଇଏ ମେ ବି ଗୋଟିଏ ରିଜନ ପାଇଁ ଇଏ କହୁଛି ଷ୍ଟାର୍ଟେଡ, ଏକ୍ସପ୍ଲାନେସନ କହୁଛି କନସିକ୍ୱେନ୍ସେସ୍। କ୍ଲିୟର ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଇଏ କ୍ୱେଶ୍ଚନଟିକୁ ବି not ଭ୍ୟାଲ୍ୟୁଡ ବୋଲି କୁହାଯାଉଛି। ଇଏ କ୍ୱେଶ୍ଚନକୁ ବି not ଭ୍ୟାଲ୍ୟୁଡ ବୋଲି କୁହାଯାଉଛି। ଦେଖିବା କ'ଣ। Given below are two statements, one labeled as assertion and the other labeled as the reason. Select your answer from the quotes given below. ଏଟାକୁ not ଭ୍ୟାଲ୍ୟୁଡ କାହିଁକି କରାଯାଇଛି, ସେଇଟାକୁ ବି ଜାଣିବା ଟିକେ କଷ୍ଟ। ଦେଖିବା ସେଟାକୁ not ଭ୍ୟାଲ୍ୟୁଡ କାହିଁକି ସେମାନେ କଲେ। The temperature of the Humboldt current, sorry, assertion first. The Peru desert is recognized as the cold desert, ଯୋଉଟା କି ଆପଣଙ୍କର South American, Western South American ରିଜନରେ ଆପଣଙ୍କୁ ଦେଖିବାକୁ ମିଳିବ ପେରୁ ଡେଜର୍ଟ ୟା ପେରୁ ଡେଜର୍ଟ ୟା କୋଲ୍ଡ ଡେଜର୍ଟ, ଯୋଉଟା ପେରୁ କରେଣ୍ଟ ପାଇଁ ହିଁ ସେ ପେରୁ ଡେଜର୍ଟ ଦେଖିବାକୁ ମିଳେ। ପେରୁ କରେଣ୍ଟ ହେଉଛି ଆପଣଙ୍କର କୋଲ୍ଡ କରେଣ୍ଟ, ରାଇଟ୍? କୋଲ୍ଡ କରେଣ୍ଟରେ ଆପଣ ଜାଣିଥିବେ ସେଠି ଯେହେତୁ ଡ୍ରାଏ ଏରିଆ, ତେଣୁ ବର୍ଷା ହୁଏ ନାହିଁ, ତେଣୁ ସେଇଥିପାଇଁ ସେଟା ଡେଜର୍ଟ ହେଲା। ଯଦି ସିମ୍ପଲ ଭାଷାରେ କହିବେ, ସେ ପେରୁ କରେଣ୍ଟକୁ ଆମେ ହମ୍ବୋଲ୍ଡ କରେଣ୍ଟ ବୋଲି ବି କହୁ। ଏବଂ ସେ ଷ୍ଟେଟମେଣ୍ଟ କ'ଣ ଦେଇଛି ଦେଖନ୍ତୁ ରିଜନର। The temperature of the Humboldt current play a dominant role in controlling the surface atmospheric condition of the coastal areas. ଯଦି ଗୋଟେ ବହୁତ ଏକ ଜେନେରିକ ସେନ୍ସରେ ଆପଣ ତାକୁ ପଢୁଛନ୍ତି, ତେବେ ଫର୍ଷ୍ଟ ଇମ୍ପ୍ରେସନ ତ କହୁଛି କି ଭାଇ, ଇଏ ଷ୍ଟେଟମେଣ୍ଟ କରେକ୍ଟ ଅଛି, ଇଏ ତ କରେକ୍ଟ ଅଛି, ଇଏ ବି କରେକ୍ଟ ଅଛି। ବୁଝିଉ ଜିନିଷଟା? ବଟ୍ ହେଇଥାଇପାରେ ଏଇ ଯୋଉ କାହିଁକି ଏଟାକୁ not ଭ୍ୟାଲ୍ୟୁଡ କରାଗଲା, ଯଦି ଯୋଉ ଫର୍ଷ୍ଟ ଇମ୍ପ୍ରେସନ କହୁଛି ଏ ଆନ୍ସର ହବା କଥା, ବଟ୍ କାହିଁକି ଏଟାକୁ not ଭ୍ୟାଲ୍ୟୁଡ କରାଗଲା, ହେଇଥାଇପାରେ କି ଯୋଉ ହମ୍ବୋଲ୍ଡ କରେଣ୍ଟର ଟେମ୍ପରେଚର ପାଇଁ ସେ କହୁଛି, କାରଣ ହମ୍ବୋଲ୍ଡ କରେଣ୍ଟ ଯୋଉଟା କି ପେରୁ କରେଣ୍ଟ, ସେଟା ବି ଗୋଟେ କୋଲ୍ଡ କରେଣ୍ଟ। ତେଣୁ ସେ କହୁଛି ଟେମ୍ପରେଚର ବୋଲି ସେମିତି କିଛି ନଥାଏ, କୋଲ୍ଡ କରେଣ୍ଟ ହଉ କିମ୍ବା ୱାର୍ମ କରେଣ୍ଟ ହଉ, ସେଇଥିପାଇଁ ସେଟାକୁ ରଙ୍ଗ କହୁଛି, ୟା କ'ଣ ପାଇଁ ସେ ସେଟାକୁ not valued କରିଛି, that is also a matter of debate. Like, I could not understand it. ଯଦି ଆପଣଙ୍କର କିଛି ପର୍ସନାଲ ଅବଜରଭେସନ ଅଛି, you can also comment. ଠିକ ଅଛି, ଆପଣଙ୍କର ଯଦି ପର୍ସନାଲ ଅବଜରଭେସନ ଅଛି, ଯେଉଁମାନଙ୍କର ଜୋଗ୍ରାଫିରେ ଯେଉଁମାନେ ଅପସନାଲ ଆପଣମାନେ ପଢୁଥିବେ, ଆପଣ ଏଇଟାକୁ ଆହୁରି ହାଇଲାଇଟ୍ କରିପାରିବେ କି କ'ଣ ପାଇଁ ସେ not valued କହିଛି, ଟେମ୍ପରେଚର ପାଇଁ କହିଛି ୟା ଆଟମୋସ୍ଫିୟରିକ କଣ୍ଡିସନ୍ସ ବୋଲି କହିଛି, ସର୍ଫେସ୍ ଆଟମୋସ୍ଫିୟରିକ କଣ୍ଡିସନ୍ସ। ତ ଫର୍ଷ୍ଟ ଇମ୍ପ୍ରେସନ ତ ମତେ ଲାଗୁଛି ଏଇଟା କରେକ୍ଟ ଷ୍ଟେଟମେଣ୍ଟ ବୋଲି, ବଟ୍ ଷ୍ଟିଲ୍ ଏଟାକୁ not valued କରାଯାଇଛି। ଏଗେନ୍ ବହୁତ ପିଲା ମତେ ଲାଗୁଛି ଏଟାକୁ ଆନ୍ସର ଏ ବି କରିକି ଆସିଥିବେ, ପରେ ସେମାନଙ୍କୁ ଜାଣିବାକୁ ମିଳିଥିବ ନା ଏଇଟା ଏ ବି are not valued ହେଇଛି। ଯଦିଓ ଆପଣଙ୍କର ନେଗେଟିଭ ମାର୍କିଂ ହେଇନଥିବ, you might have spend lot of time on this question, କାରଣ ଇଜି କ୍ୱେଶ୍ଚନ୍ ଏଇଟା। You could have used that time in some other question. କିନ୍ତୁ ବହୁତ ପିଲାଙ୍କର ଆପଣ ଦେଖିଥିବେ cut off is something 48 general category ପାଇଁ, but there are certain good amount of students, they have not cleared prelims, right? ତେଣୁ ଇଏ ଗୋଟେ କ୍ୱେଶ୍ଚନ୍ ଆପଣ ଏଠି ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Again not valued ଦେଖିବା। India is an agricultural country where most of the population directly or indirectly involved in the sector, agriculture sector. Regarding agriculture in India, which of the following statement is not correct? ବହୁତ ଗୁଡ଼େ not ସେମାନେ ପଚାରୁଛନ୍ତି, ସେଟାକୁ ଟିକେ ଧ୍ୟାନରେ ରଖିବେ। ଫର୍ଷ୍ଟ ଷ୍ଟେଟମେଣ୍ଟ ଦେଖନ୍ତୁ, Bajra is a kharif crop which requires 25 degree to 31 degree Celsius temperature and 40 to 50 degree centimeter rainfall. It's a correct statement. It's a kharif crop और temperature କେତେ ଦରକାର? 25 degree ରୁ 31 degree Celsius ରେ temperature ଦରକାର ଏବଂ rainfall ବି 40 to 50 centimeter rainfall. ଯଦି ଏ statement correct ଅଛି, ତା ମାନେ ଆପଣ ଏଇଟାକୁ ଏଲିମିନେଟ୍ କରିଦିଅନ୍ତୁ, କାରଣ ଆପଣ ସେ ପଚାରୁଛି କ'ଣ, not correct find out କରିବାର ଅଛି। ଠିକ ଅଛି, ସେକେଣ୍ଡ ଷ୍ଟେଟମେଣ୍ଟକୁ ଦେଖିବା। Cotton is recognized into three groups: long staple, medium staple and short staple. ଯଦି ଆପଣ କଟନର ଡିଭିଜନକୁ ଆପଣ ଦେଖିବେ, ଆପଣ ଲଙ୍ଗ ଅଛି, ମିଡିୟମ ଅଛି, ଲଙ୍ଗ ଅଛି, ମିଡିୟମ ଅଛି, ସର୍ଟ ଅଛି ଆଣ୍ଡ ଏକ୍ସଟ୍ରା ଲଙ୍ଗ ବି ଅଛି। ସେଇ ହିସାବରେ ବି ଦେଖିବାକୁ ଗଲେ ଷ୍ଟେଟମେଣ୍ଟଟି କରେକ୍ଟ। ଯଦି କେବଳ ଓନ୍ଲି ଥାନ୍ତା, ତେବେ ଏ ଷ୍ଟେଟମେଣ୍ଟକୁ ଆମେ ଇନକରେକ୍ଟ ବୋଲି କହିଥାନ୍ତେ, କାରଣ ଏକ୍ସଟ୍ରା ଲଙ୍ଗ ବି ଗୋଟେ ଅଛି, ବଟ୍ ଏକ୍ସଟ୍ରା ଲଙ୍ଗ ବି ଅଛି, ଇଏ ତିନିଟି ବି ଅଛି, ତେଣୁ ଏଟାକୁ କରେକ୍ଟ ହିଁ କହିବା ଆମେ ଆଜ୍ ପର୍ ଦ ଟେକ୍ନିକ୍। ଯଦି ଆପଣ ଦେଖୁଛନ୍ତି, ଯଦି technically speaking, second statement is also correct. ଯଦି ସେକେଣ୍ଡ ଷ୍ଟେଟମେଣ୍ଟ କରେକ୍ଟ, ତେବେ ଏଇଟାକୁ ବି ଆପଣ ଏଲିମିନେଟ୍ କରିପାରିବେ। ଓନ୍ଲି ଥ୍ରୀ, ଓନ୍ଲି ଫୋର୍ ଅପସନ୍ ରହୁଛି। ଦେଖିବା। Currently, India accounts for about 50% of the world's total jute production. ଝୋଟ ଉତ୍ପାଦନ ଯୋଉଟା, ଜୁଟ୍ ପ୍ରଡକ୍ସନରେ ଇଣ୍ଡିଆ ହେଉଛି more than 50%. Definitely ଏ କ୍ୱେଶ୍ଚିନ୍ ହେଉଛି କ'ଣ, ଇଏ ହେଉଛି କରେକ୍ଟ ୱାନ୍, କାରଣ ଯଦିଓ ପାର୍ଟିସନ ସମୟରେ ବହୁତ ଗୁଡ଼େ ଅଞ୍ଚଳ ଚାଲି ଯାଇଛି, ବଟ୍ ଷ୍ଟିଲ୍ ଆପଣ ଦେଖିବେ ଜୁଟ୍ ପ୍ରଡକ୍ସନରେ India is producing more than 50% of the world production. Fourth statement ଦେଖନ୍ତୁ। ଫୋର୍ଥ ଷ୍ଟେଟମେଣ୍ଟ କହୁଛି, India is the second largest producer of silk and the largest consumer of silk in the world. Second largest producer of silk and also the largest consumer in the world. ଯୋଉଟା correct, second largest producer and largest consumer of the silk in the world. ଇଏ ବି ଷ୍ଟେଟମେଣ୍ଟ ହେଉଛି ଆପଣଙ୍କର କରେକ୍ଟ, ଫୋର୍ଥଟି। ଯଦି ଚାରୋଟି ଯାକ କରେକ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି, ଏଠି not correct କାହିଁକି ସେ ପଚାରିଲା, ଯୋଉଟାର ଆନ୍ସର ହିଁ ଏଠି ନାହିଁ? ତେଣୁ ଏ ଜାଗାରେ ବି କ'ଣ ହବ? ଡେଫିନେଟଲି ଆପଣ ଚିନ୍ତା କରିବେ, ୟାର ମୁଁ ସବୁତକ ଆନ୍ସର, ସବୁତକ ଷ୍ଟେଟମେଣ୍ଟ ମୋର କରେକ୍ଟ ଆସୁଛି, ତେବେ ୟାର ଆନ୍ସର କ'ଣ ହବ? Not correct ଦେଇଛି, ସେଇଥିପାଇଁ ଏଟା not valued ବୋଲି ସେମାନେ ମେନସନ କରିଛନ୍ତି, କାରଣ ସେମାନେ ହିଁ ଅପସନ ଭୁଲ ଦେଇଛନ୍ତି। ହେଇଥାଇପାରେ ଗୋଟେ ଟିମ୍ ଷ୍ଟେଟମେଣ୍ଟ ଫ୍ରେମ୍ କରୁଛି, ଆଉ ଗୋଟେ ଟିମ୍ କୋଡ୍ ଫ୍ରେମ୍ କରୁଛି। That could be a possibility. ଠିକ ଅଛି, ନେକ୍ସଟ ଦେଖିବା। ଇଏ ହେଉଛି ଏକ୍ସପ୍ଲାନେସନ, ଆପଣ ଦେଖିପାରିବେ। ଠିକ ଅଛି, Kharif crop requires 25 to 31 degree Celsius, 40 to 50 degree, 50 centimeter rainfall, short staple ଅଛି, ମୁଁ ଆପଣଙ୍କୁ ଯୋଉଟା କହୁଥିଲି, ଏକ୍ସଟ୍ରା ଲଙ୍ଗ ଷ୍ଟେପଲ ବି ଅଛି।
50% of the global jute production. India is producing more than 50%, second largest producer and also the largest consumer of silk in the world. Among the following options, which mountain pass does not belong to correct state? ଏଇଟା ବି ଦେଖନ୍ତୁ, not valued ଅଛି। ଠିକ ଅଛି, not valued. ଆଚ୍ଛା, ଯଦି not valued ସେ ଦେଲା, ଆପଣ ନିଜେ ସର୍ଚ୍ଚ କରନ୍ତୁ, ସିପକିଲା କୋଉଠି ଅଛି? ହିମାଚଳରେ ଅଛି। ଆଗିଲ ପାସ୍ କୋଉଠି ଅଛି? ଲଦାଖରେ ଅଛି। ଦିଫର ପାସ୍ କୋଉଠି ଅଛି? ଅରୁଣାଚଳରେ ଅଛି। ଜେଲପଲା କୋଉଠି ଅଛି? ସିକିମରେ ଅଛି। ଯଦି ଗୋଟିଏ ଅଛି ଆଗିଲ ପାସ୍ ଲଦାଖରେ, ତ ଓଭିୟସଲି ଏଠି ଆପଣ ତାକୁ ଇନକରେକ୍ଟ କରିପାରିଥାନ୍ତେ, କାରଣ ଲଦାଖ ଆଗରୁ ଜମ୍ମୁ କାଶ୍ମୀର ଲଦାଖ ବୋଲି ଯାଉଥିଲା, ବର୍ତ୍ତମାନ ଲଦାଖ ଇଟସେଲ୍ଫ ଗୋଟେ ୟୁଟି ହେଇଯାଇଛି। ତ ସେଇ ହିସାବରେ ତ ବି ଆନ୍ସର ହବା କଥା। Does not belong to the correct state ଅଛି, ତ ବି ତ ଆନ୍ସର ହବା କଥା। ପୁଣି କାହିଁକି not valued ସେ ଦେଲା, ତାର ବି କୌଣସି ଜଷ୍ଟିଫିକେସନ ଆମକୁ ମିଳିପାରୁନାହିଁ। କାରଣ I think ଯଦି ଟ୍ରାନ୍ସପରେନ୍ସି ରହୁଛି ସିଷ୍ଟମରେ, then OPSC should have come with such kind of explanation why they have simply not valued these questions. Definitely ସେମାନେ answer କରିବେ, they are answerable. I think that should be a process କି if one wants to know ଗୋଟେ ପ୍ରୋସେସ, ଆପଣ ଗୋଟିଏ ପ୍ରୋସେସ, ଆପଣ RTI ରେ ଯିବେ, RTI ରେ ସେମାନେ ମନା କରିପାରନ୍ତି। ଠିକ ଅଛି, ତ ଇଏ ହଉଛି ଗୋଟେ କ୍ୱେଶ୍ଚନ ଯୋଉଟା କି ସେମାନେ ଭ୍ୟାଲ୍ୟୁ କରିନାହାନ୍ତି। ଆଉ ଗୋଟେ କ୍ୱେଶ୍ଚନକୁ ଯିବା, ବଟ୍ ସେଠି ଏଠି କ'ଣ ହଉଛି, ଦୁଇଟି ଆନ୍ସର ଦିଆଯାଇଛି। Which of the following statements are correct in respect of the Election Commission of India? Autonomous legal body, autonomous legal body. Second, Part 5 of Indian Constitution, sorry, 15 of Indian Constitution deals with the election and Election Commission. Election Commission was established in January 25, 1950. 328 provides bar on the interference of courts in the electoral matters. ତ particularly ଯେହେତୁ ଏମାନେ ଦୁଇଟି ଅପସନ୍ ଯାକ, ମୁଁ ସେଇଥିପାଇଁ କହୁଛି, ଦୁଇଟି ଅପସନ୍ ଦେଖନ୍ତୁ, 2 1 3, 2 1 3 ଦୁଇଥର ଯାକ ଦେଲେ, ସେଇଥିପାଇଁ ଏଟାକୁ ବୋଥ୍ କରିଛନ୍ତି, ଏ ଅର୍ ଡି। ଏଠି ଜଣାପଡୁଛି ଗୋଟିଏ ଜିନିଷ ପ୍ରୋବ୍ଲେମ ଅଛି, 2 1 3, 2 1 3 କରିଛନ୍ତି। ଯେହେତୁ ହେଇଥାଇପାରେ କ୍ୱେଶ୍ଚନ ଫ୍ରେମ୍ ହେଲା ପରେ ତାକୁ କିଏ ରିଭ୍ୟୁ କରୁନାହାନ୍ତି, ଯାହା ବି, ବଟ୍ ଠିକ୍ ଅଛି, ଇଏ ସମହାଉ ମ୍ୟାନେଜେବଲ୍। ବଟ୍ ବାକି ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକ ଅଛି, ଏଠି ଇଏ ଜିନିଷଟି ହେଲା, ଏଠି ଯୋଉ not ଭ୍ୟାଲ୍ୟୁଡ୍ ମେନସନ୍ କରାଯାଉଛି ଏ ଜାଗାରେ, ଏ ଜାଗାରେ କାହିଁକି ଇଏ ପ୍ରୋବ୍ଲେମ ହଉଛି? ଏଠି ଦେଖନ୍ତୁ C or D, but still C କୁ ନେଇକି ଆପଣ ନିଶ୍ଚିନ୍ତ ଭାବରେ କ୍ରସ୍ କ୍ୱେଶ୍ଚନ କରିପାରନ୍ତି, କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଏଇଟା। ତ ଏସବୁ ଜାଗାରେ not ଭ୍ୟାଲ୍ୟୁଡ୍ ପୁଣି ଏଇଟାକୁ କରାଗଲା। ଏସବୁ ଜାଗାରେ ଜିନିଷ ବୁଝିବା କଷ୍ଟ। ଠିକ ଅଛି, ତ ଇଏ ଥିଲା ଆପଣଙ୍କର କିଛି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ ଯୋଉଟିକ OPSC double answer ଦେଇଛି, ଅର୍ ଆପଣ କହିପାରିବେ ଯୋଉଠିକି not ଭ୍ୟାଲ୍ୟୁଡ୍ ଆନ୍ସର ଅଛି। ଇଏ PDF ଯଦି ଚାହିଁବେ, PDF Telegram ଚ୍ୟାନେଲକୁ ସ୍କାନ୍ କରିକି ଆପଣ PDF ନେଇପାରିବେ। ଠିକ ଅଛି, ଆଜି ପାଇଁ ଏତିକି। ଏବଂ ପୁଣି ଥରେ କହି ରଖିବି, ଦିୱାଲି ସେଲ୍ ଚାଲିଛି, ଆପଣ ଚାହିଁଲେ ଜଏନ୍ କରିପାରିବେ, କାରଣ ଦିୱାଲି ସେଲ୍ ପରେ ପୁଣି ଥରେ ପ୍ରାଇସ୍ ଇନକ୍ରିଜ୍ ହେଇଯିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହବ। ଏବଂ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ ଯଦି ଆଉ କିଛି କ୍ୱେଶ୍ଚନ୍ ଅଛି, ଆପଣଙ୍କୁ ଲାଗୁଛି ଆପଣଙ୍କ ଆନ୍ସର କରେକ୍ଟ ଡିଫର କରୁଛି OPSC answer to, definitely you just mention in the comment section. We'll definitely go through that, we'll make a video on that, okay, so that everyone will be benefited. Thank you, see you soon.